ଭୁବନେଶ୍ୱରରେ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। 650 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେବ ହସ୍ପିଟାଲ। 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ହେବ। ରାଜ୍ୟ ଏବଂ ଘରୋଇ ଟ୍ରଷ୍ଟ ସହାୟତାରେ ହେବ ହସ୍ପିଟାଲର ପ୍ରତିଷ୍ଠା। ତେବେ ଟାଟା ମେମୋରିଆଲ ସେଣ୍ଟର ସହ ରାଜିନାମା ହୋଇଛି। ଟାଟା ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସହ ଏହି ହସ୍ପିଟାଲ ପାଇଁ ରାଜିନାମା ହୋଇଛି। ରାଜ୍ୟ ସରକାର ଯୋଗାଇବେ 40 ଏକର ଜାଗା। ଭବିଷ୍ୟତ ସମ୍ପ୍ରସାରଣ ଲାଗି କରାଯିବ ସହଯୋଗ। ଏବଂ ଇଏ ଗୋଟେ ଖୁସି ଖବର, କାହିଁକିନା କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହେବ ଭୁବନେଶ୍ୱରରେ। 650 କୋଟି ଟଙ୍କା ବ୍ୟୟରେ ଏହି ହସ୍ପିଟାଲକୁ ପ୍ରତିଷ୍ଠା କରାଯିବ। ଯାହା ସୂଚନା ରହିଛି, ହସ୍ପିଟାଲରେ 200 ଶଯ୍ୟା ରହିବ ଏବଂ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ହେବ। ରାଜ୍ୟ ଏବଂ ଘରୋଇ ଟ୍ରଷ୍ଟ ସହାୟତାରେ ହେବ ହସ୍ପିଟାଲର ନିର୍ମାଣ। ଟାଟା ମେମୋରିଆଲ ସେଣ୍ଟର ସହ ରାଜିନାମା ହୋଇଛି। ଟାଟା ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସହ ରାଜିନାମା କରାଯାଇଛି। ରାଜ୍ୟ ସରକାର ଯୋଗାଇବେ 40 ଏକର ଜାଗା। ଭବିଷ୍ୟତ ସମ୍ପ୍ରସାରଣ ଲାଗି ମଧ୍ୟ ସହଯୋଗ କରାଯିବ।